ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଯାଉଛି କୋଟି ଲିଙ୍ଗେଶ୍ୱର ମନ୍ଦିର, ଯେଉଁଟାକି ବାଙ୍ଗାଲୋର ସିଟିରୁ 95 କିଲୋମିଟର ଦୂରରେ ଅଛି। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯଦି ଆପଣ କୋଟି ଲିଙ୍ଗେଶ୍ୱର ମନ୍ଦିର ଯାଉଛନ୍ତି ତ ବାଇକ୍ କିମ୍ବା କାର୍ରେ ଯାଆନ୍ତୁ। ବାଟ ସାରା ବହୁତ ଭଲ ଭଲ ଭ୍ୟୁ ଅଛି, ଦେଖିକି ଯାଇପାରିବେ। ଏଇ ମନ୍ଦିରଟି ଯେଉଁ KGF film shooting ହେଇଥିଲା, ସେଇପଟ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ମୁଁ ମନ୍ଦିର ଏଣ୍ଟ୍ରାନ୍ସରେ ପହଞ୍ଚି ସାରିଛି, ତ ଚାଲ ଭିତରକୁ ଯିବା। ଭିତରକୁ ଯିବାକୁ ହେଲେ ଆପଣଙ୍କୁ ବାଇକ୍ ଟିକେଟ୍ 20 ଟଙ୍କା ପଡ଼ୁଛି। ଆପଣମାନେ ଭିତରେ ପୂଜା କରିବା ପାଇଁ ପୂଜା ସାମଗ୍ରୀ ଏଇଠି ମିଳିଯିବ। ଏଠି ଜୋତା ଷ୍ଟାଣ୍ଡ ବି ଅଛି, ଆପଣଙ୍କ ଜୋତା ବି ଆପଣ ଚାହିଁଲେ ଏଠି ରଖିପାରିବେ। ଆଉ ଏଠି ଜୋତା ରଖିବା ପାଇଁ 5 ଟଙ୍କା ନେଉଛନ୍ତି। ମନ୍ଦିର ଯିବା ପାଇଁ ଟିକେଟ୍ କାଉଣ୍ଟରରେ ମୁଁ ପହଞ୍ଚିଗଲି। ଏଠି ମନ୍ଦିରକୁ ଏଣ୍ଟ୍ରି 20 ଟଙ୍କା ପର୍ ହେଡ଼୍ ପଡ଼ୁଛି। ଦେଖିପାରୁଥିବେ ଏଠି କେତେ ଶିବଲିଙ୍ଗ ଏଠି ଅଛି। କୋଟିଏ ଶିବଲିଙ୍ଗ ପାଇଁ ଏଇ ମନ୍ଦିରର ନାଁ କୋଟି ଲିଙ୍ଗେଶ୍ୱର ରଖାଯାଇଛି।
ଏଇ ଚଢ଼ଣା ଚଢ଼ିବ।
ଏବେ ମୁଁ ମନ୍ଦିର ଭିତରେ ଅଛି, ଦେଖିପାରୁଥିବେ ବହୁତ ଗହଳି ହେଇଛି। ଏଠି ଲୋକମାନେ ମାନସିକ ପାଇଁ ସୂତା ବାନ୍ଧୁଛନ୍ତି।
ନିଜ ଧାଗା ବାନ୍ଧିକି ମାନସିକ।
ପତାକା କାହିଁ ଯେ?
ହାତ ଧରନ୍ତି ଗୋଟେ ବାଡ଼ି ଭଳିଆ, ଗୋଟେ ଅସ୍ତ୍ର, ଗୋଟେ ପତାକା ଦେଖୁଛନ୍ତି।
ଆଚ୍ଛା।
ଗୋବିନ୍ଦ, ତିରୁପତି ବାଲାଜୀ ହେଲା, ପଛରେ ଚିତ୍ର ଦେଖି ଜାଣିପାରିବ। ପଞ୍ଚମୁଖୀ ଗଣେଶ। ହନୁମାନ ତଳେ ଅଛନ୍ତି। ଲକ୍ଷ୍ମୀ।
ଦେଖିପାରୁଥିବେ କେତେ ଗୁଡ଼ିଏ ଶିବଲିଙ୍ଗ ଏଠି ଅଛି। ଆପଣମାନେ ଚାହିଁଲେ ବି ମନ୍ଦିରକୁ ଶିବଲିଙ୍ଗ ଦାନ କରିପାରିବେ। ଏଇ ଯେଉଁ ନନ୍ଦୀ ଦେଖୁଛନ୍ତି, ଏ ନନ୍ଦୀର ହାଇଟ୍ ହେଉଛି 11 ମିଟର।
କାମ ସରିଲେ କହିବୁ, ଠିଆ ହେଇକି ଫଟୋ ଉଠେଇବୁ।
ଏଇ ଯେଉଁ ଶିବଲିଙ୍ଗଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ପୃଥିବୀର ସବୁଠୁ ବଡ଼ ଶିବଲିଙ୍ଗ, ଯାହାର ହାଇଟ୍ ହେଉଛି 33 ମିଟର।
ପ୍ରତିଷ୍ଠା ତ ଯେ ଯାହାହେଲେ ବି ସିଏ କ'ଣ ଠାକୁର ଉପରେ?
ଠାକୁର ଉପରେ, ଠାକୁରଙ୍କ ପାଦ ଅଛି ପୁରା। ଆଉ କ'ଣ, ସେ ଲିଙ୍ଗ ତ ସେଇଠି ସରୁଛି, ଆଉ ପାଣି ବାହାରୁଛି ତଳଟା, ସେଟା ପାଦଟା। ଶିବ ଭାବୁଛି ଯାହା ମୁଁ ମୁଣ୍ଡରେ ବାଡ଼େଇନି।
ୟା ଭିତରେ ଆହୁରି ବି ବହୁତ ମନ୍ଦିର ଅଛି।
ଦେଖିପାରୁଥିବେ ଶିବଲିଙ୍ଗ, ତ୍ରିଶୂଳ କେତେ ସୁନ୍ଦର ଲାଗୁଛି। ୟା ଭିତରେ ବହୁତ ଦୋକାନ ଅଛି, ଯେଉଁଠିକି ଆପଣମାନଙ୍କୁ ଖେଳନା, ଜୁଏଲାରୀ, ମୂର୍ତ୍ତି ଏମିତି ବହୁତ କିଛି ଆପଣଙ୍କୁ ମିଳିଯିବ।
ରହିବ ନା।
ଏ ଭିତରେ ଖାଇବା ପାଇଁ ବି ଆପଣଙ୍କୁ ମିଳିଯିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଧନ୍ୟବାଦ।